ଯେତେବେଳେ ବି ଆମେ କୌଣସି କାର୍ଯ୍ୟ କରିବା ପାଇଁ ବାହାରିଥାଉ, ଆମ ମୂଳ ଉଦ୍ଦେଶ୍ୟ ହୋଇଥାଏ ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଏବଂ ସେଥିରେ ସଫଳତା ହାସଲ କରିବା। ତେବେ ଯଦି ଆମେ କିଛି ନୂତନ କାର୍ଯ୍ୟ କରିବା ପୂର୍ବରୁ କିଛି ଅଶୁଭ ହୋଇଯାଏ, ତେବେ ଆମେ ସେହି କାମ କରିବା ବନ୍ଦ କରିଦେଇଥାଉ କିମ୍ବା ଏଥିପାଇଁ କିଛି ପୂଜା ପାଠ ତଥା ପ୍ରତିକାର କରିଥାଉ। ଦୈନନ୍ଦିନ ଜୀବନରେ ଏପରି ଅନେକ ଘଟଣା ଘଟୁଛି, ଯାହା ଶୁଭ ନଚେତ୍ ଅଶୁଭ ବୋଲି ଲୋକେ ମାନିଥାନ୍ତି। ତେବେ ଜୀବନରେ ସମସ୍ତ ଅଶୁଭ ଘଟଣାକୁ ଏଡ଼ାଇବା ପାଇଁ କିଛି ନା କିଛି ଉପାୟ ମଧ୍ୟ ରହିଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି ଆମେ ଆପଣଙ୍କୁ କିଛି ଏଭଳି କଥା ଜଣାଇବାକୁ ଯାଉଛୁ, ଯାହା ଆମ ଘର ପାଇଁ ଅଶୁଭ ତଥା ଅମଙ୍ଗଳ ହୋଇଥାଏ। ଏହିସବୁ ଜିନିଷ ହେବା ଦ୍ୱାରା ଆମ ଘରକୁ ବିପତ୍ତି ମାଡ଼ି ଆସେ ବୋଲି ଜ୍ୟୋତିଷ ଶାସ୍ତ୍ରରେ ମାନ୍ୟତା ରହିଛି। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ବିଲେଇଙ୍କ ଝଗଡ଼ା। ଘରେ ବିଲେଇଙ୍କ ଝଗଡ଼ାକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହା ପରିବାରରେ ଝଗଡ଼ା ହେବାର ସୂଚନା ଦେଇଥାଏ। ପେଚାର ଶବ୍ଦ। ଯଦି ଗୋଟିଏ ପେଚା ଆସି ଘରର ଛାତ ଉପରେ ବସି ଶବ୍ଦ କରେ, ତେବେ ଘରେ ହଠାତ୍ ବିପତ୍ତି ଆସିବାର ସମ୍ଭାବନା ଥାଏ। ଖୋଳିବା ସମୟରେ ମୃତ ପ୍ରାଣୀ ମିଳିବା। ଯଦି ଭୂମି ଖୋଳିବା ସମୟରେ ସାପ କିମ୍ବା କୌଣସି ମୃତ ପ୍ରାଣୀ ମିଳିଥାଏ, ତେବେ ଏହା ଘରେ ଖରାପ ସମୟ ଆସିବାକୁ ସୂଚାଇଥାଏ। କ୍ଷୀର ଢଳିଯିବା। ଯଦି କ୍ଷୀର ବାରମ୍ବାର ଭୂମିରେ ଢଳିଯାଏ, ତେବେ ଏହା ଘରେ ଦୁଃଖ ଓ ବିବାଦ ପରିସ୍ଥିତି ସୃଷ୍ଟି କରେ। ଘରେ ବାଦୁଡ଼ିଙ୍କ ଆଗମନ। ଘରେ ବାଦୁଡ଼ିଙ୍କ ଆଗମନ କିମ୍ବା ରହିବା ଭବିଷ୍ୟତରେ ଏକ ବଡ଼ ଦୁର୍ଘଟଣାର ସଂକେତ ଅଟେ। ମୂଷାମାନଙ୍କର ବୃଦ୍ଧି। ଯଦି ଘରେ ହଠାତ୍ ମୂଷାଙ୍କ ସଂଖ୍ୟା ବଢ଼ିଯାଏ, ତେବେ ନିକଟ ଭବିଷ୍ୟତରେ କୌଣସି ଅଘଟଣ ଘଟିବା ନିଶ୍ଚିତ। ଏହି ସଙ୍କଟକୁ ଦୂର କରିବା ପାଇଁ ଆପଣ ଭଗବାନ ଗଣେଶଙ୍କୁ ଲଡ଼ୁ ଅର୍ପଣ କରନ୍ତୁ। ଏକ ଦେବତାଙ୍କ ମୂର୍ତ୍ତି ଭାଙ୍ଗିଯିବା। ଯଦି ଘରେ ଏକ ଦେବତାଙ୍କର ମୂର୍ତ୍ତି ଭାଙ୍ଗିଯାଏ, ତେବେ ଏହା ନକାରାତ୍ମକତା ଏବଂ ଅସୁସ୍ଥତା ଆଣିଥାଏ। ଭଙ୍ଗା ମୂର୍ତ୍ତି କିମ୍ବା ଚିତ୍ରକୁ ତୁରନ୍ତ ଗଙ୍ଗାରେ ଭସାଇ ଦିଅନ୍ତୁ ଏବଂ ଶୁଭ ଦିନ ଦେଖି ଏକ ନୂତନ ମୂର୍ତ୍ତି ତଥା ଫଟୋ କିଣିଦିଅନ୍ତୁ। କୁକୁର କାନ୍ଦିବା। ଯଦି ଗୋଟିଏ କୁକୁର ଘରର ଗେଟ୍ ଆଡ଼କୁ ମୁହଁ କରି କାନ୍ଦୁଥାଏ, ତେବେ ଏହା ଘରେ କିଛି ସମସ୍ୟା ଏବଂ ପରିବାରର ଖରାପ ଖବରକୁ ସୂଚାଇଥାଏ। ଆହତ ପକ୍ଷୀର ଆଗମନ। ଯଦି କୌଣସି ଆହତ ପକ୍ଷୀ ଘରକୁ ଆସନ୍ତି, ତେବେ ଏହା ଏକ ବଡ଼ ଅସୁବିଧାର ସଂକେତ ଅଟେ। ଉଇ କିମ୍ବା ମହୁମାଛିର ଉପସ୍ଥିତି। ଘରେ ଉଇ କିମ୍ବା ମହୁମାଛିର ଉପସ୍ଥିତି ହେତୁ ଘରର ମୁଖ୍ୟଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ହେବାର ସମ୍ଭାବନା ଥାଏ। ବିଲେଇ ରାସ୍ତା ଅତିକ୍ରମ କରିବା। ଯଦି କାମ କରିବାକୁ ଯିବା ସମୟରେ ବିଲେଇ ରାସ୍ତା ଅତିକ୍ରମ କରେ, ତେବେ କାର୍ଯ୍ୟରେ ବିଫଳ ହେବାର ସମ୍ଭାବନା ଥାଏ। ଏହାକୁ ଦୂର କରିବା ପାଇଁ ଘରକୁ ଫେରିଯାଆନ୍ତୁ କିମ୍ବା କିଛି ସମୟ ବିଶ୍ରାମ ନିଅନ୍ତୁ ଏବଂ ଏହା ପରେ ଆଗକୁ ବଢ଼ନ୍ତୁ। ଲାଲ ପିମ୍ପୁଡ଼ି ଆସିବା। ଘରେ ନାଲି ପିମ୍ପୁଡ଼ି ଆସିବା କିଛି ବଡ଼ ଆର୍ଥିକ କ୍ଷତିକୁ ସୂଚାଇଥାଏ। ପାଦରୁ ଜୋତା ଖସି ପଡ଼ିବା। ଯଦି ଯାତ୍ରା ସମୟରେ ଆପଣଙ୍କ ପାଦରୁ ଜୋତା ଖସିଯାଏ, ତେବେ ଏହା ଏକ ଅଶୁଭ ସଂକେତ ଅଟେ। ଏଭଳି ପରିସ୍ଥିତିରେ ଯଦି ସେତିକି ଜରୁରୀ ନଥାଏ, ତେବେ ଯାତ୍ରା ସ୍ଥଗିତ ରଖିବା ହିଁ ଭଲ ହୋଇଥାଏ। ତେବେ ଏହିସବୁ କଥାର କୌଣସି ବୈଜ୍ଞାନିକ ପ୍ରମାଣ ମିଳିନାହିଁ। ଏହି କଥାରେ କେବଳ ସମାଜର ମାନ୍ୟତା ତଥା ଲୋକଙ୍କ ବିଶ୍ୱାସ ରହିଛି। ଅନେକ ଲୋକ କଥାକୁ ନେଇ ଏହା ଆଧାରିତ। ଆମେ ଏହାର ପୁଷ୍ଟି କରୁନାହୁଁ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.